ରାୟଗଡ଼ା ଟିକିରି ଉତ୍କଳ ଆଲୁମିନା ପ୍ଲାଣ୍ଟ ପରିସରରେ ଉତ୍ତେଜନା। ପ୍ଲାଣ୍ଟ ପାଖ ଡିମୁଣ୍ଡି ଗାଁ ଲୋକଙ୍କୁ ଅନ୍ୟତ୍ର ଥଇଥାନ ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ 14 ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଡିମୁଣ୍ଡି ଗାଁ ଲୋକେ ଅନ୍ୟତ୍ର ଥଇଥାନ ହେବାକୁ ଦୀର୍ଘଦିନ ଧରି ଦାବି କରି ଆସୁଥିବା ବେଳେ ଗୁରୁବାର ଉପଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା ହୋଇଥିଲା। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିବା ବେଳେ ପ୍ରଥମେ ଯୁକ୍ତିତର୍କ ଓ ପରେ ଧସ୍ତାଧସ୍ତି ପରିସ୍ଥିତି ଗତକାଲି ସୃଷ୍ଟି ହୋଇଥିଲା। ପରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ଆନ୍ଦୋଳନକାରୀଙ୍କ ମଧ୍ୟରୁ 14 ଜଣଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ପୁରା ପରିସ୍ଥିତି ବର୍ତ୍ତମାନ ସମୟରେ କ'ଣ?
ସୁପ୍ରିୟା, ବର୍ତ୍ତମାନ ପରିସ୍ଥିତି ସେଟା ଶାନ୍ତ ପଡ଼ିଛି। ଯେହେତୁ ଗତକାଲି ଯୋଉ 5ରୁ 6:30 ମଧ୍ୟରେ ଯୋଉ ଆନ୍ଦୋଳନକାରୀମାନଙ୍କୁ ଯୋଉ ଉଠା ଯାଇଥିଲା, ଯାହାକି ପୋଲିସ ପ୍ରଶାସନ ଲଗେଇ ଲାଠିଚାର୍ଜ କରି ସେମାନଙ୍କୁ ଘୋଡ଼େଇଥିଲେ। ତେବେ ଏହାପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହେଇଛି। ତେବେ ମୁଁ କହି ରଖେ ସୁପ୍ରିୟା, ଆମ ଗତ 31 ଅକ୍ଟୋବରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିକଟସ୍ଥ ଦିମୁଣ୍ଡି ଗ୍ରାମବାସୀ, ଯାହାକି ଅନ୍ୟତ୍ର ସିଫ୍ଟ କରିବା ପାଇଁ ସେମାନଙ୍କର ଦାବି ରହିଛି, ଗତ 9 ବର୍ଷ ହବ ସେମାନଙ୍କର ଦାବି ରହିଛି। ଏ ଦାବି ନେଇ ସେମାନଙ୍କର ଆଲୋଚନା ହୋଇଥିଲା। ସେ ଆଲୋଚନାରେ ନିଷ୍ପତ୍ତି ବିଫଳ ହେବା ପରେ ସେମାନେ ଗତକାଲି କମ୍ପାନୀ ପରିସର ମଧ୍ୟରେ ସେମାନେ ଧାରଣା ଦେଇଥିଲେ ଏବଂ ଗୋଟିଏ ୟୁନିଟକୁ ସେମାନେ ବନ୍ଦ କରିଦେଇଥିଲେ, ଯାହାକି କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗୋଟେ ୟୁନିଟ୍ ବନ୍ଦ କରିଦେଇଥିଲେ। ଫଳରେ ଏ ମଧ୍ୟରେ ଆଲୋଚନା ଚାଲିଥିଲା, ଯାହାକି ଏସ୍ପି ମଧ୍ୟ ଘଟଣାସ୍ଥଳ ରହିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳ ରହିଥିଲେ। କିନ୍ତୁ ଏ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେଲା। ଉତ୍ତେଜନା ସୃଷ୍ଟି ହେବା ମାତ୍ରେ ଉଭୟ ପକ୍ଷରୁ ଆନ୍ଦୋଳନକାରୀଙ୍କ ମଧ୍ୟ ସେମାନେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରୁଥିବା ଯାହା ଏସ୍ପି ସୂଚନା ଦେଇଛନ୍ତି। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ଅନୁସାରେ ସେଠାରେ ଲାଠିଚାର୍ଜ କରାଯାଇଥିଲା। ଲାଠିଚାର୍ଜରେ ଆନ୍ଦୋଳନକାରୀ ମଧ୍ୟ କିଛି ଆହତ ହୋଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 14 ଜଣଙ୍କୁ ଗିରଫ କରାଯାଇଥିବା ଯାହା ଏସ୍ପି ସୂଚନା ଦେଇଛନ୍ତି। ସୁପ୍ରିୟା।
ନିହାତି ମାଉଡ଼ି, ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ 144 ଧାରା ଜାରି କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିବା ବେଳେ ଯୁକ୍ତିତର୍କ ଏବଂ ଧସ୍ତାଧସ୍ତି ପରିସ୍ଥିତି ଗତକାଲି ସୃଷ୍ଟି ହୋଇଥିଲା। କ'ଣ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା? ପ୍ରକୃତରେ ଡୁମୁଣ୍ଡି ଗାଁ ଲୋକଙ୍କର ଯାହା ଦାବି ରହିଛି ତାକୁ ପୂରଣ କରାଯିବାରେ କେତେ ଦୂର ବର୍ତ୍ତମାନ ସମୟରେ ଆଲୋଚନା ହୋଇଛି? ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି ମାଉଡ଼ି?
ସୁପ୍ରିୟା, ଏଇ ଯୋଉ ଦିମୁଣ୍ଡି ଗାଁଟା ରହିଛି, ଯାହାକି ସେ କମ୍ପାନୀର 50 ମିଟର ଦୂରରେ ରହିଛି, ଯାହାକି କମ୍ପାନୀର ପ୍ରଦୂଷଣ ଲୋକ ଭୋଗୁଛନ୍ତି। ଏହାକୁ ନେଇ ଗତ 9 ବର୍ଷ ହବ ଏମାନଙ୍କର ଦାବି ରହିଛି ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ। କିନ୍ତୁ ଏ ଦାବି ନେଇ ଯୋଉ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀ ମଧ୍ୟରେ ଆଲୋଚନା ଯାଇଥିଲା। ଆଲୋଚନା ସମୟରେ କମ୍ପାନୀ କର୍ତ୍ତୃପକ୍ଷ କହିବାର କଥା, ଏଇ ଯୋଉ ସେମାନଙ୍କର ଯୋଉ ସ୍ଥାନାନ୍ତର ହବ, ସ୍ଥାନାନ୍ତର କାମ କେବଳ ସରକାରଙ୍କର, ଏଇଟା କମ୍ପାନୀର ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଇ ଯୋଉ ଆନ୍ଦୋଳନକାରୀ ମାନେ ସେମାନେ ସରକାରଙ୍କୁ ଦାବି ଜଣାଇବା ପରିବର୍ତ୍ତେ କମ୍ପାନୀ ପରିସରରେ ଆସିକି ସେମାନେ ଉତ୍ତେଜନା କରିବା ଉଚିତ ନୁହେଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ। ମାଉଡ଼ି ବାରିକ ରହିଥିଲେ ଆମ ପ୍ରତିନିଧି, ପୁରା ଘଟଣାକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ।